ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ସକାଳର ସତେଜ ଶିକ୍ଷା ଖବରକୁ। ଚାଲନ୍ତୁ ଯିବା ଆଜିର ମୁଖ୍ୟ ଖବରକୁ। ଆଜି ବିଶ୍ୱ ଶିକ୍ଷକ ଦିବସରେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ମ୍ୟାଥ୍ ଗୁରୁ ଓଡ଼ିଶା ଟିମ୍ ତରଫରୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। କରୋନା ଆଣିଲା ଚ୍ୟାଲେଞ୍ଜ, ଦେଖିନେବା ଆଜି। 1994ରୁ ପ୍ରତିବର୍ଷ ଅକ୍ଟୋବର 5କୁ ୟୁନେସ୍କୋ ପକ୍ଷରୁ ବିଶ୍ୱ ଶିକ୍ଷକ ଦିବସ ଭାବେ ପାଳନ କରାଯାଉଛି। ଏହା ମାଧ୍ୟମରେ ବିଶ୍ୱବ୍ୟାପୀ ଶିକ୍ଷକ, ଗବେଷକ ଏବଂ ପ୍ରଫେସରଙ୍କୁ ସ୍ୱତନ୍ତ୍ର ସମ୍ମାନ ଦିଆଯାଉଛି। ଚଳିତ ବର୍ଷ ଏହି ଦିବସକୁ ଭର୍ଚୁଆଲ ମାଧ୍ୟମରେ ପାଳନ କରିବା ପାଇଁ ୟୁନେସ୍କୋ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏହାର ମୁକାବିଲା ପାଇଁ ଜାରି ରହିଥିବା ଲଢ଼େଇରେ ଶିକ୍ଷକମାନେ ଚ୍ୟାଲେଞ୍ଜପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଶ୍ୱ ଶିକ୍ଷକ ଦିବସର ଥିମ୍ ରହିଛି ଶିକ୍ଷକ ସଙ୍କଟରେ ନେତୃତ୍ୱ, ଭବିଷ୍ୟତର ପୁନଃ ପରିକଳ୍ପନା। ତ ବହୁତ ବହୁତ ଧନ୍ୟବାଦ ୟୁନେସ୍କୋକୁ ଯେ ଶିକ୍ଷକଙ୍କୁ ସଠିକ୍ ସମ୍ମାନ ଦେଉଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ରହିଛି, ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜୁଛି ଆପଣଙ୍କର ବାଧକ। ଖଇରପୁଟର ଘଟଣା। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରିକି ଦୃଶ୍ୟ ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲା ହେଉଛି ଏକ ମାଓ ଅଧ୍ୟୁଷିତ ଅଞ୍ଚଳ ଓ ଏହି ଅଞ୍ଚଳରେ ଅଧିକାଂଶ ଆଦିବାସୀ ଲୋକ ହିଁ ବାସ କରିଥାନ୍ତି। ଏହି ଲକଡାଉନ୍ ଓ ସଟ୍ଡାଉନ୍ ସମୟ ମଧ୍ୟରେ କିଛି ଲୋକ ଜୀବିକା ହରାଇବାରେ ଦେଖିବାକୁ ମିଳିଛି। ଆଜି ବି ଜିଲ୍ଲାରେ ଅନେକ ଜାଗାରେ ନେଟୱାର୍କ ସୁବିଧା ନଥିବାରୁ ଅନେକ ପୁଅ ଝିଅମାନେ ଛୋଟିଆ ମୋବାଇଲ କିଣି ସେଥିରୁ କେବଳ ଗୀତ ହିଁ ଶୁଣିଥାନ୍ତି ଓ ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ବହୁତ କମ୍ ହୋଇଥାନ୍ତି। ତ ଉଚ୍ଚଶିକ୍ଷା ପାଇଁ ଯଦି ସରକାରଙ୍କ ତରଫରୁ କୌଣସି ସଂସ୍ଥା ରୁହନ୍ତା, ତାହେଲେ ସେ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହେବା ସହ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ମଧ୍ୟ ହୁଅନ୍ତେ ନାହିଁ। ଖଇରପୁଟ ବ୍ଲକରେ ଦେଖିବାକୁ ମିଳିଛି ଏପରି ଘଟଣା ଯେ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସୁବିଧା କରାଇ ଦିଆଯାଇ ନାହିଁ, ଯାହାଫଳରେ ପାୱାର କଟ୍ ହେଲେ ମଧ୍ୟ ପିଲାମାନେ ପଢ଼ିବାକୁ ଅସମର୍ଥ ହେଉଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 31 ଅକ୍ଟୋବର ଯାଏଁ ଦିଲ୍ଲୀର ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ରାଜ୍ୟର ରାଜଧାନୀ ଅର୍ଥାତ୍ ରାଜଧାନୀ ଦିଲ୍ଲୀର ସମସ୍ତ ସ୍କୁଲଗୁଡ଼ିକୁ ଅକ୍ଟୋବର 31 ଯାଏଁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ଖୋଲାଯିବନି ବୋଲି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ପୂର୍ବରୁ କେନ୍ଦ୍ର ସରକାର ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସ୍କୁଲ ଆସିବାକୁ ବାଧ୍ୟତାମୂଳକ କରାଯାଇନଥିଲା। କିନ୍ତୁ 31 ଅକ୍ଟୋବର ଯାଏଁ କରୋନାକୁ ଦୃଷ୍ଟିରେ ରଖି କରିଦିଆଯାଇଛି ସ୍କୁଲ ବନ୍ଦ। ସରକାରୀ ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଛି 9641 ଶିକ୍ଷକ ପଦବୀ। ଆପଣ ଦେଖିପାରୁଥିବେ ଯେ 9641 ଶିକ୍ଷକ ପଦବୀ ସରକାରୀ ସ୍କୁଲ ଗୁଡ଼ିକରେ ଖାଲି ପଡ଼ିଛି ଆପଣଙ୍କର। ତ ଚଳିତ ବର୍ଷ ମେ ଶେଷ ସୁଦ୍ଧା ରାଜ୍ୟରେ ଥିବା ସରକାରୀ ହାଇସ୍କୁଲ ଗୁଡ଼ିକରେ 9641ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେଥିରୁ ଗଞ୍ଜାମ ଜିଲ୍ଲାରେ ରହିଛି ଆପଣଙ୍କର 818ଟି, କଟକ ଜିଲ୍ଲାରେ 672ଟି, ପୁରୀରେ 521, ଯାଜପୁରର 496, ଖୋର୍ଦ୍ଧାରେ 485, ଏଇଭଳି ଭାବରେ ରହିଛି। ତ ଢେଙ୍କାନାଳ ଜିଲ୍ଲାରେ ସରକାରୀ ହାଇସ୍କୁଲରେ ରହିଛି 335 ଶିକ୍ଷକ ପଦବୀ ଖାଲି। କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରାଜ୍ୟ ସରକାର ସରକାରୀ ହାଇସ୍କୁଲଗୁଡ଼ିକରେ ଏଭଳି ଉଦ୍ବେଗଜନକ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ 120ଟି ପ୍ରାଥମିକ ବିଦ୍ୟାଳୟରେ ଓ 14ଟି ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି ବୋଲି ସେ କହିଛନ୍ତି। ବହୁତ ବିଡ଼ମ୍ବନାର ବିଷୟ ଯେ ଶିକ୍ଷକ ନିଯୁକ୍ତି ପ୍ରକାଶ କରୁନାହାନ୍ତି। ଏତେ ମାତ୍ରାରେ ଶିକ୍ଷକ ପଦବୀ ଖାଲି ଅଛି, କିନ୍ତୁ ନିଯୁକ୍ତିଙ୍କ ଆଶାୟୀର ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ନିଦ ଭାଙ୍ଗୁନି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଭାଗ ନେବାର ସର୍ବଭାରତୀୟ ସ୍ତରରେ ଓଡ଼ିଶା ଦ୍ୱିତୀୟ, ଆଜି ପ୍ରକାଶ ପାଇବା ଫଳାଫଳ ମୋ ଶିକ୍ଷାନୀତି ପ୍ରତିଯୋଗିତାରେ। ତ ଦେଖନ୍ତୁ, ଆପଣଙ୍କର ଶିକ୍ଷା ବିକାଶ ସମିତି ଓଡ଼ିଶା ପକ୍ଷରୁ ଜାରି ପ୍ରକାଶ ଇସ୍ତାହାରରେ କୁହାଯାଇଛି, ସାରା ଦେଶରେ ବିଦ୍ୟାର୍ଥୀ ଓ ନାଗରିକଙ୍କ ମଧ୍ୟରେ ଏହାକୁ ସର୍ବବ୍ୟାପୀ କରାଇବାକୁ ପ୍ରତିଯୋଗିତା ଆହ୍ୱାନ କରାଯାଇଥିଲା। ତ ବିଭିନ୍ନ ପୋଷ୍ଟର ମାଧ୍ୟମରେ ଆପଣଙ୍କୁ ସଚେତନ କରାଯାଇଥିଲା। 13ଟି ଭାଷାରେ ମୋଟ 12,56,019 ଜଣ ପଞ୍ଜୀକରଣ କରିଥିଲେ। ଓଡ଼ିଶାରୁ ଓଡ଼ିଆ ଭାଷାରେ 2,34,447 ଜଣ ପଞ୍ଜୀକରଣ କରି ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ରହିଛି, ଦେଖନ୍ତୁ, ଆଜି ଜେଇଇ ଆଡ଼ଭାନ୍ସ ଫଳ ପ୍ରକାଶ ପାଇବ। ଆଜି ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ। 6ରୁ 8 ମଧ୍ୟରେ ହେବ ନାମ ଲେଖା। 6ରୁ 8 ତାରିଖ ମଧ୍ୟରେ ହେବ ନାମ ଲେଖା। ତ ଜେଇ ଆଡ଼ଭାନ୍ସର ଆଜି ପ୍ରକାଶ ପାଉଛି ମଧ୍ୟ ଫଳ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନାମଲେଖା ଅପେକ୍ଷାରେ ଅଛନ୍ତି 10,000 ଛାତ୍ରଛାତ୍ରୀ। ଅନଲାଇନ୍ ଶିକ୍ଷା ଦିବା ସ୍ୱପ୍ନ, ଆବାସିକ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ।
ତ ଦେଖନ୍ତୁ ଯେ କରୋନା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଆବାସିକ ଶିକ୍ଷା ବ୍ୟବସ୍ଥା ଗୁରୁତର ପ୍ରଭାବିତ ହୋଇଛି। ସେଠି ଯେଉଁ ଅଛି ଆପଣଙ୍କର ଯେତିକି ଆବାସିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ହୋଇନାହିଁ, ଯାହାଫଳରେ 10,000 ଛାତ୍ରଛାତ୍ରୀ ନାମ ଲେଖା ଅପେକ୍ଷାରେ ଅଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଆପଣଙ୍କର ଦେଖନ୍ତୁ, ବିଭାଗ ମଧ୍ୟରେ ତାଳମେଳ ରହୁନି। ଏଇଠି ଦେଖନ୍ତୁ ଯେ ସାଧାରଣ ପ୍ରଶାସନ କର୍ମଚାରୀ ବିଜ୍ଞପ୍ତି ପ୍ରକାଶ କରିଥିଲେ ଯେ 50% କାର୍ଯ୍ୟ କରିବେ, କିନ୍ତୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଯେ 100% ଆସିବେ ସବୁ କର୍ମଚାରୀ। ଯାହାର କରୋନା ଲକ୍ଷଣ ଦେଖାଯିବ, ସିଏ ଘରେ ଆଇସୋଲେସନରେ ରହିବେ। ତ ଦେଖନ୍ତୁ ଯେ ମାନେ ସଠିକ୍ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି, କେତେ ଟିଚର, ସରି, କେତେ କର୍ମଚାରୀ ଆସିବେ, କେତେ ନ ଆସିବେ। ତ ଦେଖନ୍ତୁ ଯେ ଏଇଠି ଆପଣଙ୍କର 30 ତାରିଖ ବିଜ୍ଞପ୍ତି ଜାରି କରିଥିଲେ ଯେ 50% କର୍ମଚାରୀ ହିଁ ଆସିବେ। ତ ଏଇଠି ଦେଖନ୍ତୁ, 30 ତାରିଖ ବିଜ୍ଞପ୍ତି ଜାରି କରିଥିଲେ, କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗ ଆପଣଙ୍କର କହୁଛି ଯେ ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ଯୋଗ ଦେବେ ଏବଂ ଯାହାର କୋଭିଡ଼ ଲକ୍ଷଣ ଦେଖାଯିବ, ସେ ହେଉଛି ଆସିବେନି, ଘରେ ଆଇସୋଲେସନରେ ରହିବେ। ଏନେଇ ଶ୍ରୀ ମିଶ୍ର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଅଛି ଶିକ୍ଷା ବ୍ୟବସ୍ଥାର ସାଂଘାତିକ କେଳେଙ୍କାରୀ। ଦେଖନ୍ତୁ ଯେ ବଢ଼ା ଚଢ଼ା ବଜେଟ୍ ହେଉଛି, କିନ୍ତୁ ଖର୍ଚ୍ଚ ହେଇପାରୁନି। ଛଅଟି ବିଶ୍ୱବିଦ୍ୟାଳୟରେ ପଡ଼ିଛି କୋଟି କୋଟି ଟଙ୍କା। ମାଧ୍ୟମିକ ଶିକ୍ଷା ପରିଷଦରେ 37 କୋଟିର ଆପତ୍ତି। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ଶିକ୍ଷା ବ୍ୟବସ୍ଥାରେ ଏଭଳି କେଳେଙ୍କାରୀ ହେଉଛି ଯେ ବଜେଟ୍ ପରିମାଣ ଲକ୍ଷେ କୋଟି, 1.5 ଲକ୍ଷ କୋଟି ଛୁଇଁଲା। ଏହା ଇତିହାସର ରେକର୍ଡ। କିନ୍ତୁ ବଜେଟ୍ ଉପସ୍ଥାପନ ପରିସଂଖ୍ୟାନକୁ ଦେଖି ରାଜ୍ୟ ସରକାର ଅର୍ଥ ବିଭାଗ ସରକାରୀ ବାବୁମାନେ ଏମିତି ଛାତି ପିଟନ୍ତି ଯେମିତି ଓଡ଼ିଶାରେ ସ୍ୱାସ୍ଥ୍ୟ ପୁରା ବଦଳିଯିବ। ହେଲେ ବଜେଟ୍ ଅର୍ଥ କିଭଳି ଖର୍ଚ୍ଚ ହେଉଛି, କେନ୍ଦ୍ରୀୟ ଅନୁଦାନ ବିନିଯୋଗ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପାରଦର୍ଶିତା କେତେ, ତାହା ସ୍ଥାନୀୟ ପାଣ୍ଠି ସମୀକ୍ଷା ନିର୍ଦ୍ଦେଶାଳୟ 2018-19 ବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ରିପୋର୍ଟ ବୟାନ କରୁଛି। ତ ବହୁତ ମାନେ ନୈରାଶ୍ୟଜନକ ସ୍ଥିତି ଆମ ରାଜ୍ୟରେ ଘଟୁଛି ଯେ ଏତେ ଟଙ୍କା ଆସୁଛି, କିନ୍ତୁ ସଠିକ୍ ରୂପରେ ଖର୍ଚ୍ଚ ହୋଇପାରୁନି। ଦେଖନ୍ତୁ, ଛଅଟି ବିଶ୍ୱବିଦ୍ୟାଳୟରେ 394 କୋଟି 19 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର ଦାଖଲ କରିପାରିନଥିଲେ। ହିସାବ ଯାଞ୍ଚ ବେଳେ ଦେଖାଯାଇଥିଲା, ଅନୁଦାନ ଠିକ୍ ସମୟରେ ଉପଯୋଗ କରାଯାଇ ନାହିଁ କିମ୍ବା ପ୍ରଶାସନକୁ ମଧ୍ୟ ଠିକଣା ସମୟରେ ଅନୁଦାନ ଖର୍ଚ୍ଚ ସଂକ୍ରାନ୍ତରେ ପ୍ରମାଣପତ୍ର ପ୍ରଦାନ କରିନାହାନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଲା, ପେନ୍ସନ୍ ଗଣିତରେ ଭୁଲ କରି ପାଖାପାଖି 20 ଜଣ କର୍ମଚାରୀଙ୍କୁ ଅବସର ସମୟରେ ପ୍ରାପ୍ୟଠାରୁ ଅଧିକ 15,54,163 ଟଙ୍କା ଦିଆଯାଇଛି। ତ ଦେଖନ୍ତୁ ଯେ କେଉଁ ଭଳି କେଳେଙ୍କାରୀ ହେଉଛି ଯେ 15,54,163 ଟଙ୍କାରେ କିଛି ଟଙ୍କା, କିଛି ପରସେଣ୍ଟେଜ ସେଇମାନଙ୍କର ଥିବ ଯେଉଁମାନେ ଏଇ ଟଙ୍କାକୁ ସେମାନଙ୍କୁ ଦେଇଛନ୍ତି। ତ ଏଇଭଳି ବିଭିନ୍ନ କେଳେଙ୍କାରୀ ଓଡ଼ିଶା ରାଜ୍ୟ ସରକାର ଘଟାଉଛନ୍ତି। ଅଡ଼ିଟ୍ ଟିମ୍ 455ଟି ମହାବିଦ୍ୟାଳୟର ଆର୍ଥିକ ସ୍ଥିତିକୁ ସମୀକ୍ଷା କରିବା ପରେ ଦେଖିଥିଲେ ଯେ 35 କୋଟି 5 ଲକ୍ଷ ଟଙ୍କାର ଆପତ୍ତିଜନକ ଖର୍ଚ୍ଚ ହୋଇଛି। ତ ଧୂଳିସାତ ହୋଇଛି 35 କୋଟି ଟଙ୍କା। ତ ଏଇ ଥିଲା ଆଜିର ମୁଖ୍ୟ ସମ୍ବାଦ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ନିଶ୍ଚିତ ଲାଇକ୍ କରିବେ।
Thank you for watching.